Guys, welcome back to the channel. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଥିବେ। ଆଉ ମୋର ଅଦିନିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଡ୍ ହେଲା ଆଜି ବ୍ଲଗ୍ କରିବା ପାଇଁ, କାମ ପୁରା ଟିକେ ବିଜି ରହିଯାଉଛି, ବ୍ଲଗ୍ କରି ହେଉନି। ତ ସୁନିମୁନ୍ ବର୍ତ୍ତମାନ ସକାଳ ଟାଇମ୍ ହେଇଯାଇଛି 9ଟା। ଆଜି ଯେହେତୁ ସାଟରଡେ ଅଛି ଆଉ ସ୍କୁଲର ଆଜି ଅଫ୍ ଡେ ଅଛି, ସେଇଥିପାଇଁ ସୁନିମୁନ୍ର ଆଜି ପୁରା ମସ୍ତି ଚାଲିଛି। ନହେଲେ 9ଟା ବେଳକୁ ସୁନିମୁନ୍ ମ୍ୟାଡ଼ାମ୍ ଯାଇକି ସ୍କୁଲରେ ହାଜର। ଆଉ ମୋର ବ୍ରେକଫାଷ୍ଟ ବି ମୁଁ ରେଡ଼ି କରିକି ତାକୁ ସ୍ନାକ୍ସ ବକ୍ସ, ଏମାନେ ଆକ୍ଚୁଆଲି ବାଙ୍ଗାଲୋରରେ ଦୁଇଟା ଟିଫିନ୍ ବକ୍ସ ନିଅନ୍ତି। ଗୋଟେ ହେଉଛି ସ୍ନାକ୍ସ, ଯେଉଁଟାକି 9:30 10ଟା ଭିତରେ ଖାଆନ୍ତି, ଆଉ ଗୋଟେ 12ଟା 1 ବେଳକୁ ଖାଆନ୍ତି, ସେଇଟା ହେଉଛି ଲଞ୍ଚ ବକ୍ସ। ତ ଦୁଇଟା ବକ୍ସ ମୋତେ ପ୍ରିପେୟାର କରିବାକୁ ପଡ଼େ, କିନ୍ତୁ 9ଟା ବାଜିଗଲାଣି। ଆଜି ଯେହେତୁ ଅଫ୍ ଡେ ଅଛି, ସେଥିପାଇଁ ମୁଁ କିଛି ହେଇନି। ଆଉ ଫିଲହାଲ ଘର ବି ଓଳା ହେଇନି। ଆଉ ହଁ, ଫୁ ଚାଇଲୁ ଦୁଷ୍ଟାମି ଫୁ କରିଦେଉଛି। ତ ଦେହଟା ବି ବେଳେବେଳେ ଖରାପ ହେଇଯାଉଛି। ବାଙ୍ଗାଲୋରର ପାଗ ଏମିତି ଦେଇଛି, କଣ୍ଟିନ୍ୟୁଅସଲି ପୁରା ମାସେ ଉପରକୁ ହେଇଯିବ ବର୍ଷା ବର୍ଷା, ଖରାର ପ୍ରଶ୍ନ ହିଁ ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି, ମୁଁ କୁଆଡ଼େ ଗୋଟେ ବାହାରକୁ ଯିବାକୁ ଇଚ୍ଛା ହେଉଛି, ଭ୍ଲଗିଂ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଆମ ତଳେ ଯେଉଁ ରୋଡ଼ କାମ ସବୁ ଚାଲିଛି, ଡ୍ରେନ୍ କାମ ଚାଲିଥିଲା, ତାପରେ ରାସ୍ତା କାମ, ଏତେ ବଡ଼ ବଡ଼ ସବୁ ଚିପ୍ସ ପକାଇ ଦେଇଛନ୍ତି। ସେଇଟା ଜିନିଷଟା ହେଉଛି ମାନେ ମୋତେ ଲାଗୁଛି ଆମ ଘର ପର୍ଯ୍ୟନ୍ତ ମେଟ୍ରୋ ହେଇଛି। ବାଙ୍ଗାଲୋରର ଯେଉଁ ଚାରିଟା ଇଏ ଅଛି, ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ, ଆମର ବି ଗୋଟେ ସାଇଡ଼୍ରେ ଆମେ ରହୁଛୁ। ଏଇଟା ଇଷ୍ଟ ପଟ କି କେଉଁ ପଟେ ଯାଉଛି ମୁଁ କହିପାରିବିନି, କିନ୍ତୁ ଯେଉଁ ଚେନ୍ନାଇ ଆଉ ହାଇଦ୍ରାବାଦ ହାଇୱେ, ସେଇ ପାଖାପାଖି ଆମ ଘର, ମାନେ ସେଠୁ ଟିକେ ରହିବ 5-6 କିଲୋମିଟର ଆମ ଘର। ତ ଆମ ଘର ପର୍ଯ୍ୟନ୍ତ ମେଟ୍ରୋଟା ଯାଇଛି, କିନ୍ତୁ ମୋତେ ଏବେ ଲାଗୁଛି ମୁଁ ମେଟ୍ରୋ ଟାଉନରେ ନୁହଁ, ଯେମିତି କେଉଁ ଗୋଟେ ଗାଁରେ ରହୁଛି। କାରଣ ଏ ଯେଉଁ ରାସ୍ତା କାମ ହେଉଛି, ବହୁତ ଦିନ ହେଲାଣି ସରୁନି, ଗାଡ଼ି ବାହାର କରି ହେଉନି, କାର୍ ବି ବାହାର କରି ହେଉନି। କାର୍, ବାଇକ୍ ଦୁଇଟା ଯାକ ଭିତରେ ପଡ଼ିଛି। ଏଇଟା ତ ଗଲା ଆମ ଦୁଇ ଜଣଙ୍କ ଅପଡ଼େଟ୍, କାରଣ ବହୁତ ଦିନ ପରେ ଆସୁଛି ତ ଗପି ଦେଉଛି, ଟିକେ ଅପଡ଼େଟ୍ ଦେଇଦେଉଛି। ଆଉ ଡାଡି ବର୍ତ୍ତମାନ ତଳେ ଶୋଇଛନ୍ତି ଏଇଠି। ଡାଡି ବର୍ତ୍ତମାନ ଅବତାରୀ ପୁରୁଷ ଶୋଇପଡ଼ିଛନ୍ତି। ଚାଲି ଆଜିର ବ୍ରେକଫାଷ୍ଟ ହେବ, Saturday breakfast. Don't know what I make for them, but I have to cook something. ଭାବୁଛି ବ୍ରେକଫାଷ୍ଟରେ ଆଜି ସୁଜିର ହାଲୁଆ କରିଦେବି। ଯିବା ଟିକେ ଡାଡ଼ିଙ୍କୁ ପଚାରିବା। ଚାଲ ଚାଲ।
ମୁଁ ତ ଫୁ ଫୁ କରୁଛି।
ତୁ ଏତେ ଫୁଁ ଫୁଁ କାହିଁ କରୁଛୁ? ଡାଡି, ସୁଜି ହାଲୁଆ କରିଦେବି ନା ଓଟ୍ସ ଖାଇବ? ସୁଜି କରିଦେଉଛି। Done. Permission I taken. So ଚାଲ ସୁଜି ହାଲୁଆ ବନେଇଦେବା, ଓକେ।
ସୁଜିର ହାଲୁଆଟା ବନେଇବା ପାଇଁ ମୁଁ ସୁଜିଟାକୁ ଘିଅର ପୁରା ମସ୍ତ ଭାବରେ ବଢ଼ିଆ ସେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବି। ଫ୍ଲେମ୍ଟାକୁ ବେଶୀ ହାଇ କରିବେନି, ହାଇ କଲେ ପୋଡ଼ିଯିବ। ତ ଭଲସେ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଏଥିରେ ମୁଁ ଟିକେ ଗରମ ପାଣି ଦେଇଦେଲି ଡାଇରେକ୍ଟ, ଆଉ ସେଥିରେ ଚିନି, ଲୁଣ ଆଉ ମିଲ୍କ ପାଉଡ଼ର, ଯେଉଁଟା ଅମୁଲ ସ୍ପ୍ରେ ପାଉଡ଼ର, ଟିକେ ପକାଇକି ତାକୁ ସବୁ ମିକ୍ସ କରିଦେଲି। ଆଉ ମିକ୍ସ ହେଇଗଲା ପରେ ବାସ୍ ରେଡ଼ି ହେଇଗଲା ସୁଜିର ହାଲୁଆଟା। ଆଉ ଏଇଟା ଏବେ ସେଇଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ କରିକି ପକାଇଦେବି। ପକାଇକି ସେଇଟାକୁ ବି ମିକ୍ସ କରିଦେବି, ବାସ୍ ରେଡ଼ି ହେଇଗଲା। ତ ଟିକେ ହାଲକା ସା ଉଷୁମ ଥିବ, ସେଇ ଅବସ୍ଥାରେ ମୁଁ ଥାଳିରେ ଟିକେ ଘିଅ ଲଗେଇ ଦେଇକି ଆଉ ଯେତିକି ସାରା ସୁଜି କରିଥିଲି ତାକୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ ହେଇଗଲା ପରେ ପୁରା ଚିକ୍କଣ କରିଦେଇଛି ତାକୁ। ଏବେ ସେଇଥିରେ ମୁଁ ଟିକେ ଯେଉଁ ବ୍ଲାକ୍ ରେଜିନ୍ସ ଆସେ, କ'ଣ ମୋ ମନେ ପଡ଼ୁନି, ସେ ବ୍ଲାକ୍ ରେଜିନ୍ସଟାକୁ ମୁଁ ଏମିତି ସଜେଇଦେଲି, ଯେଉଁଟା କିସମିସ୍ କୁହନ୍ତି, ମନେ ପଡ଼ିଲା। ତ ସଜେଇଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତାକୁ ପିସ୍ ପିସ୍ କରି କାଟିଦେବା। ଏଇଟା ପୁରା ଏବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ କାଟିଦେଲେ ଖାଇବାକୁ ପୁରା ମସ୍ତ ଲାଗିବ। ଆଉ ରେଡ଼ି ଆମର ହେବେ ସୁନ୍ଦର ସା ଗୋଟେ ସୁଜିର ହାଲୁଆ, ଯେଉଁଟା ମୁଁ ଖାଇଥିଲି ବ୍ରହ୍ମପୁରରେ।
ଏବେ ମୋର ସୁଜିର ହାଲୁଆ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି। ମୋ ପାଖରେ ତ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ନଥିଲା, କେବଳ ବ୍ଲାକ୍ ରେଜିନ୍ସ ଥିଲା, ସେଇଟା ମୁଁ ପକାଇ ଦେଇଛି ଉପରେ। ଆପଣମାନଙ୍କ ପାଖରେ ଯଦି କାଜୁ ଅଛି କି ପିସ୍ତା ଅଛି, ଯାହା ବି ଅଛି, ୟା ଉପରେ ପୁରା ଏଇ ଡିଜାଇନର କରିକି ସଜେଇ ଦେବେ, ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଚାଲିଲି, ସୁନିମୁନର ପୂଜା ହେବ, ମାନେ ସୁନିମୁନକୁ ରେଡ଼ି ମୋତେ କରିବାକୁ ପଡ଼ିବ। ସେ ବ୍ରଶ କରିବ, ସବୁ କିଛି। ଧୁନୁଲି ସୁନୁଲି।
ମମି, ମତେ ଆଗ ବ୍ରଶ କର।
ହଉ, କରିଦଉଛି। ବ୍ରଶ କରିକି ଖାଇବୁ ଆମେ। ଆଉ ଷ୍ଟିଲ୍ ଡାଡି ସ୍ଲିପିଂ।
ଡାଡି, ଡାଡି, ଉଠିବ କେତେବେଳେ?
ମମି।
ଉଠ ଉଠ, 9ଟା ବାଜିଲାଣି। 9ଟା କ'ଣ, 10ଟା ହେଲାଣି, ଉଠ।
ତା ଦେହରେ କିସମିସ ପକେଇଛ, ବଢିଆ ଲାଗୁଛି।
ହଁ, କ'ଣ?
ଟେଷ୍ଟି।
କ'ଣ ତା ଦେହରେ କ'ଣ? ଆଉ ଥରେ କହିଦେଲୁ ଟିକେ ଏପଟେ।
ଏଇଟା ଯୋଉ କିସମିସ ପଡିଛି।
ଭଲ ଲାଗୁଛି?
ହଁ।
ହଁ।
ହଁ, କିଛି ଗୋଲମରିଚ ନାହିଁ, ଏଇଟା ସବୁ କିସମିସ।
ଆଚ୍ଛା, ଚାଲିଛି। ଦାନ୍ତଟା ଯୋଡ଼ ଧନ, ଯୋଡ଼ ଦାନ୍ତ। କି ଦାନ୍ତ ଦେଖି, ଦାନ୍ତ ସୁନା ଦାନ୍ତଟା ଦେଖି। ଗିଗି ଦାନ୍ତଟା ସୁନା ଦାନ୍ତ?
ସୁନା।
ସୁନା ଦାନ୍ତରେ ସୁନା ଲାଗିଛି।
ହଁ।
ବର୍ତ୍ତମାନ ମା ଝିଅ ଆମେ ପୁରା ବ୍ରସ୍ ଫ୍ରସ୍ କରିକି ରେଡ଼ି। ଆଉ ଏଇଟାକୁ କଟା ହବ ଏବେ। ସରି, କଟା ହବନି, କଟାକଟି ହେଇକି ପୁରା ରେଡ଼ି ହେଇଯାଇଛି। ଏଇଟାକୁ ମୁଁ ଏବେ ଏମିତି କାଢ଼ିବି। ଏଇଥିରୁ ଗୋଟେ ପିସ୍, ଜଷ୍ଟ ଏଇଥିରୁ ଗୋଟେ ପିସ୍ ସାଇଡ଼ରୁ କଢ଼ା ହବ ଆରାମସେ, ସ୍ଲୋଲି। ୟେସ୍।
ଆଉ ଏଇଟା ମୋର।
ପରଫେକ୍ଟଲି is Don. ର ମମି ୱାନ୍ ଟୁ କାଢ଼ିକି ନେବ ହେଲା। ସାଇଡ଼ରୁ ଆରାମସେ କାଢ଼ିଲେ ନା ଏଇଟା ପୁରା ମସ୍ତ ଭାବରେ କାଢ଼ି ହେଇଯିବ।
ମମି, ମୁଁ ଖାଇବି।
ହଁ, ଖାଇବୁ ଖାଇବୁ।
ଏଇଟା।
ଚାଲେ, ହଁ, ରହ।
ଟେଷ୍ଟ କରୁଥିବି। ହାଲୁଆ ବଡ଼ ବଢିଆ ଲାଗୁଛି। ମମି, ମୁଁ ଦିଟା ଖାଇବି।
ହଉ।
ତମେ ଗୋଟେ।
ତୁ ଯେତିକି ଖାଉଛୁ ଖା ଆ। ଆମର ବର୍ତ୍ତମାନ ନିଆ ହେଇଗଲା ହାଲୁଆଟା, ଡିଜାଇନଡ ହାଲୁଆ, ସୁଜି କା ମିଠାଇ। ଏଇ ଜିନିଷଟା ଆକ୍ଚୁଆଲି ବ୍ରହ୍ମପୁର ସାଇଡ଼ରେ ବହୁତ ହି ଫେମସ୍। ମୁଁ ଖାଇଛି। ବସ। ଲାଷ୍ଟ ଟାଇମ୍ ଆସିଲା ବେଳକୁ ରାସ୍ତାରେ ଯେଉଁ ଟିଫିନ୍ ଷ୍ଟଲ୍ ସବୁ ଥାଏ, ସେଇଠି ଆମର ଖିଆ ହେଇଥିଲା। ଚିୟର୍ସ। ମୋ ଝିଅ ଆଜିକାଲି ଆଉ ଥରେ କରିଦେଲୁ, ଦେଖିବା କେମିତି। ଚିୟର୍ସ। ଏବେଠୁ ଚିୟର୍ସ କଲାଣି। ବ୍ରହ୍ମପୁରରେ ଖାଇଥିଲି, କିନ୍ତୁ ସେମାନେ କଲର୍ ଦେଇକି ବନାନ୍ତି, ଟିକେ ୟେଲୋଇସ୍ କଲର୍ ଟାଇପ୍ର ଆସେ। ମସ୍ତ ଟେଷ୍ଟ। କେମିତି ଧନ?
ବଢିଆ ଲାଗୁଛି।
ହଉ, ଖାଇଦେ। ଏଇଟା ରହିଲା ଆଜିର ଆମର ବ୍ରେକଫାଷ୍ଟ। 9:30 ହେଇଗଲାଣି, ଡାଡି ଶୋଇଛନ୍ତି। ମୁଁ ବି କାଲି ଶୋଉ ଶୋଉ ରାତି 2ଟା ପାଖାପାଖି ହେଇଗଲା। ଯେହେତୁ ସୁନିମୁନର ସ୍କୁଲ ବନ୍ଦ, ସେଥିପାଇଁ ଟିକେ ରେଷ୍ଟ ନେଇଗଲି, ଟିକେ ପଢ଼ାପଢ଼ି କରୁଥିଲି। ଡାଡି ବି ପଢ଼ାପଢ଼ି କରୁଥିଲେ। କେତେବେଳେ ଶୋଇଛନ୍ତି କେଜାଣି। ମୁଁ ତ ଶୋଇଲା ବେଳକୁ ସିଏ ପଢ଼ୁଥିଲେ, ଭଗବାନଙ୍କୁ ଜଣା। ପିଆ ପିଆ ମା ଝିଅଙ୍କର ଶେଷ। ଡାଡି ତାଙ୍କର ଧନ୍ଦା ଚଲେଇଛନ୍ତି, କେତେବେଳେ କ'ଣ କରୁଛନ୍ତି କରୁଥାନ୍ତୁ। ଧନୁଲି, ଆସିଲେ ଦେଖିବା ତୁ କେତେ ପାଠ ପଢ଼ିଲୁଣି, ରାଇମ୍ ସବୁ କ'ଣ ପଢ଼ିଛୁ ଟିକେ ସମସ୍ତଙ୍କୁ କହିଦେ।
All things bright and beautiful, all creatures.
Acting କରିକି, ଆକ୍ଟିଂ ଆକ୍ଟିଂ। ହଁ, ରଖିଦେ।
All things bright and beautiful, all creatures great and small, all things wise and wonderful, the Lord God made them all.
ତାପରେ ଆଉ?
Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, off to school.
Teddy bear. ଆଉ ଜଜି ପଜି?
Georgie, Porgy, pudding and pie, killed the girls and made them cry. When the boys came out to play, Georgie, Porgy ran away.
ତାପରେ ଆଉ?
Mary, Mary, quite can tell how does your garden grow? With silver bells and cockles, pretty maids all in a row.
ତାପରେ ଆଉ ନେକ୍ସଟ? ଆଉ ଫିସିଂ ପୋଲ୍?
ନା, ଆଗ feel the pipe.
Okay.
Feel the pipe, gently blow. Now you will see the bubbles grow. Strong at first, then they burst, then they burst, then they go to nothing go.
Next, next.
A fishing pole's the cutest thing. It's made of just a stick a string, a boy at one in the wish and on the other in the fish.
ଆଉ ତାପରେ ଆଉ କ'ଣ ପଢ଼ା ହେଇଛି?
Oranges and lemons sold for a penny. Sold for a penny. All the school girls are so many.
Grass is so green and the rose is so red. Remember me when you're sad.
ତାପରେ ଆଉ?
Little Jack Horner sat in a corner, eating his Christmas pie. He put in his thumb and pulled up thumb and said, "What a good boy am I."
ତାପରେ next?
Hey, diddle.
Diddle.
No. Hickory, hickory, wrong.
ହଉ, ହିକରି ଡିକରି ବୋଲ।
Hickory, dickory, dock.
Next ହବ କାନାଡା। କାନାଡାରେ କ'ଣ ପଢିଛୁ?
Rhino, wonder, rhino, chupo, chupo, rhino. Oh, oh, na tamle mere o urte, number ela tiskandu uru.
ସୁନ୍ଦର ତେ। ତାପରେ ଆଉ ଲେଟର ସବୁ କ'ଣ ପଢିଛୁ କାନାଡାର ଲେଟର? ହଁ, ଅ ଅ।
और ନୁହେଁ କିଛି।
ଆଉ?
ଆ ଆଦା।
ହଁ।
ଆ ଆଟା।
ଆଚ୍ଛା।
ଇ ଇଲି, ଇ ଇଟି, ଉଟା ଉଙ୍ଗ୍ରା।
ତାପରେ?
ଆଉ କିଛି ନାହିଁ।
ବାସ୍ ଏତିକି?
ହଁ।
ଆଉ ଜିକେରେ ସବୁ କ'ଣ ପଢା ହେଇଛି? GK.
How many sense organs there are?
ହଁ।
There are five sense organs.
O.
Name those sense organs. Eyes, ears, nose, tongue, and skin.
Daddy ପୁରା ମୋ ଝିଅର ପାଠ ପଢା ଶୁଣି ଷ୍ଟାଚୁ। ଡାଡି କଥା ଡାଡି। ଆଉ ମୋ ଚୁନିମୁନିଟା ବେଷ୍ଟ। ତାପରେ ଆଉ ତମର ମ୍ୟାଥରେ କ'ଣ ପଢା ହେଇଛି? Math.
A, E, I, O, U.
No, it's English ଧନ, English. Okay. Semi vowels and consonants. How many vowels are there?
There are five vowels.
Can you say the names?
A, E, I, O, U.
Okay. ଯେଉଁମାନେ ଜାଣିନାହାନ୍ତି ଜାଣନ୍ତୁ, ଭାୱେଲ୍ସ କନସୋନାଣ୍ଟ ପ୍ରାୟ ପିଲାଙ୍କର ମନେ ରୁହେନି। There are five vowels, A, E, I, O, U. Rest of are କ'ଣ?
I am A, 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 A. I made the sound A, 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 a cat, A, a cat. I am short vowel A, A, A.
Daddy daddy. ଆଉ କନସୋନାଣ୍ଟ କହିଦେଲୁ କେତେଟା କନସୋନାଣ୍ଟ? ମୋ ଝିଅ କନସୋନାଣ୍ଟ କହିବ, ଟିକେ ବି ମିଷ୍ଟେକ୍ କରିବେନି।
There are 21 consonants.
Start ହେଇଯା ଗୋଟେ ପରେ ଗୋଟେ, one by
B, C, D, F, G, H,
H ନୁହଁ ଧନ, ସେ କାନାଡାରେ ହେଚ୍ ମେଚ୍ କହୁଛନ୍ତି, ତୁ ଆମର ଏଚ୍ କହିବୁ, H.
H, J, K, L, M, N, P, Q, R, S, T, V, W, X, Y, Z.
Okay, ଆଉ କ'ଣ ପଢ଼ା ହେଇଛି ଇଂଲିଶରେ?
English O N E 1 T W.
ସେଟା ମ୍ୟାଥରେ ନା? ହଉ, ସ୍ପେଲିଂ କହିଦିଅ, କହିଦିଅ ଚାଲ।
O N E 1 T W O 2 T H R E 3 F O U R 4 F I V 5 S I X 6 S E V N 7 E I G H T 8 N I N E 9 T N 10 10 E L E B N T W E L B N.
T W E L V E 12.
T H I R T T E E N.
13.
F O U R T E T E E N.
କ'ଣ ହେଲା?
14.
Good.
F I F T E E. Sorry.
Oh, yes, you are right. F I F.
F I F T E E T E E N.
Yeah.
15.
Oh.
ଏଇଟା 16 ଯାକେ ନୁହେଁ।
16 come. Mommy will taught you how.
Mummy.
16.
ନାଇଁ, ଖାଲି 15।
15 ଯାକେ, ଓକେ, ଫାଇନ୍। ଆଉ ତାପରେ?
ଆଉ ତାପରେ କଣ ଅଛି ନା, 1 2 3 1 2 3 1 2 3 1 2 3 1 2 3 1 2 3।
ଆଉ ଇଏ କ'ଣ କହିଲୁ ଧନ? ଆଉ
0 talk 1 is 0, 0 talk 2 is 0, 0 talk 3 is 0, 0 talk 4 is 0, 0 talk 5 is 0, 0 talk 6 is 0, 0 talk 7 is 0, 0 talk 8 is 0, 0 talk 9 is 0, 0 talk 10 is 0।
ଏ ଆଉ ୱାନ୍ ପଢ଼େଇ ନାହାନ୍ତି?
କଣ 1 2?
0 talk 1 is 0, 0।
ହଁ, ଏଇଟା ପଢେଇଛି।
ହଁ, ୱାନ୍ କହିଦେଲୁ ଦେଖିଆ।
1 200।
ନାଇଁ, ଥାଉ, ନହେଲେ ସେତିକି ପାଠ ଆଜି ଥାଉ।
ଏତିକି ବହୁତ ସାରା ପାଠ ପଢେଇଛି।
ଇଏ କେତେ ମୋ ଛୁଆ।
ଡାଡି ପାଠ।
ସେତିକି ପାଠ ପଢ। ଆମର ଏତେ ପାଠ, ଏତେ ପାଠ ପଢି ରଖିବାକୁ ଆମର ଜାଗା ନାହିଁ। ଡାଡି ଆସିଗଲେ ଡିଷ୍ଟର୍ବ କରିବାକୁ ଅଲ୍ ଟାଇମ୍, ମାନେ ମାଇ ଡିଷ୍ଟର୍ବିଂ ଏଲିମେଣ୍ଟ।
ଯିବା, ମୁଁ ଜିକେ ବହି ନେଇକି ଆସିବା।
ହଉ ର, ଭୂମି ଘରକୁ ଫୋନ୍ କରିଦେବା। ବର୍ତ୍ତମାନ ଆମେ ବାହାରିଲୁ ଟିକେ ପରିବା ଆଣିବା ପାଇଁ, A1 fresh. ଗାଡ଼ି ସାଉଣ୍ଡ ହେଉଛି ଏତେ ଜୋରେ, କାମ ଚାଲିଛି, ଶୁଭୁନି। ଆମେ ଚାଲିଲୁ। ପୁରା ଏଣ୍ଟାୟାର ଏବେ କାମ ଚାଲିଛି, ସାଂଘାତିକ ଅସୁବିଧା, ଏ ରାସ୍ତାଟା ପୁରା କାମ ଚାଲିଛି। ଚଲ ସୁନିମୁନ୍, ବସିଲୁ, ଚଲ। କି ଖୋଳା ହେଇଛି କିରେ, ସବୁ ପୁରା ପୁରା ମାନେ ଖୋଳି ଖୋଳି ପକେଇଛନ୍ତି ନାଇଁ ବାପା।
पापा, चमड़ा।
ହୁଁ।
हम के पीछे जाएंगे। धीरे से चलो, मामा का पीछे जाएंगे। बिरयानी बिरयानी।
କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏବେ ଆମେ ଅଛୁ ପେଟ୍ରୋଲ ଟାଙ୍କିରେ। ଗାଡ଼ି ତେଲ ପକେଇବେ, ପକେଇ ସାରିକି ଯିବୁ। ଆଉ ଗୋଟେ ଖାଇ ନ ଖାଇ। ଗାଡ଼ିରେ ଆମର ତେଲ ପଡ଼ିଲା। ତେଲ ଏବେ ହେଇଗଲାଣି ଲିଟର 115 ବାଙ୍ଗାଲୋରରେ ଚାଲିଛି ପେଟ୍ରୋଲ। ଓଡ଼ିଶାରେ କେତେ ଚାଲିଛି ସେଇଟା ଟିକେ ମୋତେ କମେଣ୍ଟରେ ଜଣାନ୍ତୁ। ଚାଲୁ ଆମେ ପରିବା ସପିଂ କରିବାକୁ। ଲାଗୁଛି ଆଜି ଆମର ରୋଷେଇବାସ କିଛି ହେଇପାରିବନି, କାରଣ ଆଜି ଲାଇନ୍ ନାହିଁ ଆଉ ଆମର ପାଣି ଟାଙ୍କିରୁ ପାଣି ଫାଣି ସବୁ ଶେଷ। ଚାଲିଲୁ ଆଉ।
ଏବେ ଆମେ ଆସି ପହଞ୍ଚିଗଲୁ A1 fresh ୱାର୍ଲଡ଼ରେ। ଏଠୁ ଆମେ ପରିବା ଫରିବା ସବୁ ନେବୁ ଆଉ ଏ ଜାଗାରେ ଆମର ହେଲମେଟ୍, ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଉଛୁ। ଚାଲିଲୁ ଭିତରକୁ, ଏବେ ଦେଖିବା କ'ଣ କେମିତି ପରିବା ଅଛି, ସେଇ ହିସାବରେ ଘରକୁ ନେଇକି ଯିବୁ ଆଉ।
You go and follow daddy, okay? ସେ ପଣସ ଗୁଡ଼ାକ ମସ୍ତ ହେଇଛି, ନେବା କି? 219 ଟଙ୍କା ପର କେଜି। ଚାଲ। ଆରେ ଭାଇ, ସବୁ ଶେଷ ହେଇଗଲାଣି। କାହିଁ ବେକାରଟାରେ ଏଇ ଟାଇମ୍ରେ ଆସୁଥିଲେ କେଜାଣି। ଏତେ ଅବାଗିଆ ଟାଇମ୍ରେ ଆମେ ପଳେଇ ଆସିଲୁ, ଭଲ ଭଲ ଜିନିଷ ସବୁ ଶେଷ ହେଇଗଲାଣି। ଯାହା ଥିବ ପରିବା ନିଆ ହେବ ଆଉ। ଆଜି ଦିନଟା ବଡ଼ ବୋରିଂ। ଏନିୱେ, ଚଲୋ।
ଏଇଠି ଦେଖନ୍ତୁ ବାଇଗଣର ସାଇଜ୍, ଏଇଟା କେତେ ବଡ଼ ଅଛି। ଏଇଟା ଗୋଟେ ବାଇଗଣ 1 କେଜି ପାଖାପାଖି ହୁଏ। ତ ଏ ବାଇଗଣଟା ବାଙ୍ଗାଲୋର ସାଇଡ଼୍ରେ ଭର୍ତ୍ତା ପାଇଁ ସ୍ପେସିଆଲି ୟୁଜ୍ କରାହୁଏ। ଏଇ ବାଇଗଣ ଦେଖନ୍ତୁ କେତେ ବଡ଼ ଅଛି।
ଗୋଟେ ବାଇଗଣ ପୁରା 1 କେଜି ହେବ। କେତେ ବଡ଼ ବଡ଼ ବାଇଗଣ!
ତ ଏଇଠି ଦେଖନ୍ତୁ ବାଇଗଣର ତିନି ଚାରି ପ୍ରକାର ଭେରାଇଟି ଅଛି। ଏଇଟା ଗୋଟେ ଲମ୍ବା ଟାଇପ୍ର ବାଇଗଣ। ଏଇଟାକୁ ବାଙ୍ଗାଲୋରରେ ମସଲା ଭଳିଆ କରନ୍ତି ଲମ୍ବା ଲମ୍ବା କାଟିକି। ତ ଏଇଟା ଗୋଟେ ବ୍ଲାକ୍ ବାଇଗଣ ଗଲା, ଏଇଟା ଗୋଟେ ଗ୍ରୀନ୍ ବାଇଗଣ, ଏଇଟା ଟିକେ ଗୋଟେ ପର୍ପଲ୍ କଲର୍ର ବାଇଗଣ ଛୋଟ, ଯେଉଁଟା ଦହି ବାଇଗଣରେ ୟୁଜ୍ ହୁଏ। ଆଉ ଏଇଟା ଗୋଟେ, ଚାରି ପ୍ରକାର ବାଇଗଣ।
ତ ଏବେ ବର୍ଷା ଟିକେ ଟିକେ ପକେଇଲେଣି ଆଉ ଆମର ପରିବାପତ୍ର ଏଇଠି ସବୁ ନିଆ ହେଇଯାଇଛି। ବର୍ତ୍ତମାନ ଚାଲିଲୁ ଡାଇରେକ୍ଟ ଘରକୁ। ଡାଡ଼ି, ଚାଲ ଜଲ୍ଦି ଯିବା, ପ୍ରବଳ ବର୍ଷା ହେଲାଣି।
Soda.
ନିଅ, ବ୍ୟାଗ୍। ସିଏ ତମେ ବସିବ ମାନେ ସେ ବସିଲା। ହଁ? ହୁଁ? ନେ, ହେଲମେଟଟା ତୁ ପିନ୍ଧେ ଧନ। ବର୍ତ୍ତମାନ ଆମର କିଣା ହେଇଗଲା ସଜନା ପତ୍ର, 10 ଟଙ୍କା। ପଚାରୁଛି। ହଁ, ନାଇଁ, ନାଇଁ। ଆଣ୍ଟି, ପପାୟା କିଲୋ କିତନା? 30, 30, 30। ହଁ, ଆତଟା। ये पक्का वाला पक जाएगा एक दिन में?
एक दिन दो दिन हो जाता पकने।
ଆମ ଘରର କାର୍ଟୁନ ମାନେ ଆସିକି ଘରେ ହାଜର। ଡାଡ଼ି, ଆଜି ରୋଷେଇ କେମିତି ହବ? ଲାଇନ୍ ନାହିଁ, ପାଣି ଟାଙ୍କିରେ ନାହିଁ, ଉପରେ ପରିବାପତ୍ର ଧୁଆ ଧୁଇ, all the evening things how will do. ତ ଜଣା ନାହିଁ ଆଜି କି ରୋଷେଇ ହେବ, କେମିତି ରୋଷେଇ ହେବ, ସେଇଟା ମୁଁ ଜାଣିନି। ଆଉ ବୋଉଲୋ, ବୁଲି ବୁଲି ଆସିଲା ପରେ ଆଜିକାଲି ଭାରି ଟାୟାର୍ଡ଼ ଲାଗିଲାଣି, ନାଇଁ? ବୁଢ଼ୀ ହେଇଗଲିଣି ଆଉ। ହଉ, ଏନିୱେ ମୁଁ ଦେଖିଦେଉଛି।
ମୋର ଅଲ୍ ଟାଇମ୍ ଫେଭରାଇଟ୍, ସବୁଠୁ ଫେଭରାଇଟ୍, ବହୁତ ବେଶୀ favourite, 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 most favourite ସଜନା ପତ୍ର ରେଡ଼ି। ଖାଲି ଶାଗରେ ଆମର ଭର୍ତ୍ତି। ମେଥି ଶାଗ, ମେଥି ଶାଗରେ ମେଥି ପରାଠା ହେବ, ପାଳଙ୍ଗ ଶାଗ ଡାଲି ହେବ, ଦାଲ ପାଲକ, ସିଆର ଝୁଡ଼ଙ୍ଗ ଗୋଟେ ବିଡ଼ା, ତା ସହିତ ୟା ଭିତରେ ପୁରା ବାଇଗଣ ଫୁଲ ହେଇକି ଅଛି, ଫାଟିଗଲାଣି ବାଇଗଣ, ପୁଦିନା, କୋବି, ଏ ସରି, କୋବି ନାହିଁ, କାକୁଡ଼ି ଧରିକି କୋବି କହିଲିଣି ମୁଁ ଆଜିକାଲି। ରସୁଣ, କଖାରୁ, ଏଇଟା ପୁରା ଏମିତି ରାପ୍ ହେଇକି ବିକ୍ରି ହେଉଛି। ଆମେରିକା ବାଲା କ'ଣ ଦେଖାଉଛନ୍ତି? ଆମେ ଗୋଟେ ଆମେରିକାରେ ରହୁଛୁ, ଏମିତି ପରିବା ଗୁଡ଼ା ହେଇକି ଏଇଟା ହେଇକି ବିକ୍ରି ହେଉଛି। ଭାଇ, ଇଣ୍ଡିଆରେ ଯାହା ଅଛି ଆମେରିକା ସାତ ଜନ୍ମରେ ନାହିଁ। ଆମେରିକାରେ ଛେନା ଗୁଡ଼ୁଟା ଅଛି, ପଇସା ଅଛି, ହଁ ପଇସା। ଟମାଟୋ, ପିଆଜ, ଆଳୁ। ଏଇଟା ହେଉଛି ଆମର କୁନ୍ଦୁଡ଼ି। ମୁଁ ଏଇଟାକୁ ଚିରି ଦେଇଛି ଉପରୁ। ତାର କାରଣ ହେଉଛି ଉପର ଯେତେ ବଡ଼ଟା ଥିଲା, ତା ଓଜନ ଯେତିକି ହେଇଥାନ୍ତା, କୁନ୍ଦୁଡ଼ି ଆମର ସେଥିରେ ତିନିଟା କୁନ୍ଦୁଡ଼ି ହେଇଯାଇଥାନ୍ତା। ଏଥିପାଇଁ ଉପରଟା ଚିରି ଦେଇଛି, ବାକି ତଳ ଯେତିକି ପେପର କୁନ୍ଦୁଡ଼ି କ୍ୟାରି କରିଛି ସେତିକି ଅଛି। କୁନ୍ଦୁଡ଼ି, ବନ୍ଧା ବନ୍ଧା, ଗାଜର ଅଛି, ଆଉ କ'ଣ ରହିଲା, ଅଦା, ସବୁ ଦେଖେଇ ଦେଉଛି। ଭିଡ଼ିଓ କରୁଛି, ଦେଖିବିନି କାହିଁକି? ମସ୍କ ମେଲନ୍ ଦ ସିଡ୍। ତା ଭିତରେ ଯାହା ଯାହା ବି ପରିବା ଆଉ ଦୁଇଟା ଅଛି ବ୍ୟାଗ୍ରେ, ସେସବୁ ମୁଁ ତାର ସାମ୍ପଲ୍ ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି। ଆଉ ଗୋଟେ, ହଁ, ପୋଟଳ। ବାସ୍, ଏତିକି ସାରା ପରିବା ଆମର ଆସିଛି।
ବଡ଼ ଇଗଲ ଯା ଯା, ଫଟୋ ଲଗା ବାପରେ, ଦେଖିଲୁ ମୁଗଲି?
କାଇଁ?
ତାଙ୍କ ଟାଙ୍କିରେ କେତେ ବଡ଼ ଇଗଲ ଏଇଟା।
ଓ, ଏତିକି ସାରା ପରିବା ଆମର ଗଦା ହେଇଛି। ଆଜି ଘର ପୁରା ସଫାସଫି କରିବାର ପ୍ଲାନ୍ ଥିଲା। ସୁନିମୁନ ଆଉ ଆକ୍ଚୁଆଲି ଘର ପୁରା ରଖୁନି କିଛି, ପୁରା ଏମିତି ୱାସିଂ ମେସିନ୍ ଉପରେ କପଡ଼ା, ଏପଟେ କପଡ଼ା, ଏପଟେ କପଡ଼ା, ପୁରା ଏମିତି ଅସନା ମସନା ହେଇ ପଡ଼ିଛି। ଆଉ ସଫା କରିବାକୁ ବି ପେସେନ୍ସ ରହୁନି ଘର ଦ୍ୱାର, କାରଣ ସଫା କରିବ, 5 ମିନିଟ୍ ପରେ ପୁଣି ଆଣି ସେ ଗଦା କରିଦେବ।
କିଛି ଦେଖା।
ଚାଲି, ଆଜି ବୋଧେ ରୋଷେଇ ବାସ କିଛି ହବ କି ନାହିଁ ଡାଉଟ୍। ଡାଡି, କ'ଣ ଖାଇବ ଆଜି?
ହେଁ, ଇଏ ହବ।
କିଏ?
ଭାତ ଡାଲମା।
କେମିତି କରିବି? ପାଣି ଫାଣି ନାହିଁ। ମୁଁ ପଖାଳ ଦିଟା ରଖିଛି, ତରକାରୀ କାଲିର ଟିକେ ଥୁଆ ହେଇଛି, ଯାଉଛି ଦାବି ଦେବି ସେଇଆକୁ।
ଏବେ ଖାଇଦିଅ। ଇଏ
ଭୋକ ନାହିଁ ଏବେ।
ପ୍ରେସର ଧୁଆ ହେଇନି କି?
ସବୁ ଧୁଆ ଧୁଇ ହେଇଛି।
ଇଏ ପରେ ଦେହ ପାଇଁ ତ ବାଲ୍ଟି ପାଣି ଅଛି।
ହଉ।
ଇଏ କରିଦବା।
ହଉ, ଚାଲି ରୋଷେଇ। ସିଆଡ଼ୁ ଯାଇ ପରିବା ଫରିବା କିଣି ବୁଲି ବୁଲି ଆସିଲା ପରେ ଭୋକ ପୁରା ପ୍ରବଳ। ଆମର ଆଜି ଲାଇନ୍ ଫାଇନ୍ ନାହିଁ, ଯେଉଁ ଅବସ୍ଥା। ତ ଏଇଟା ହେଉଛି ସଜନା ଶାଗ ମୁଗର ଡାଲି, ଆଉ ଏଇଠି ସାଲାଡ଼ ହେଇଛି, କାକୁଡ଼ି, ଗାଜର, ପିଆଜ, ଟମାଟୋ ସବୁ ପଡ଼ିକି ଏଇଟା ଗୋଟେ ସାଲାଡ଼। ଏଇଥିରେ ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ପଡ଼ିଗଲା। ଆଉ ଡାଡ଼ିଙ୍କ ଉଷୁନା ଭାତ, ମୋର ଟିକେ ପଖାଳ ଭାତ ଥିଲା। ବାସ୍, ସେଇଟା ହେଉଛି ରେସିପି ଆଜିର। କିଣାକିଣି ସାରି ଆସିଲା ପରେ ରୋଷେଇବାସ ହେଇଗଲା, ଆଉ ଦେଖେଇ ହେଲାନି ରେସିପିଟା। ଶାଗ ମୁଗ ରେସିପି ଆପଣମାନେ ଯଦି ଜାଣି ନ ପାରୁଛନ୍ତି, କେବେ ଗୋଟେ କରିବି। ଆଉ ସଜନା ଶାଗ ମୁଗର ରେସିପି କରିକି ମୁଁ ଅପଲୋଡ଼ କରିବି। ସିଝା ସିଝି ହେଇକି ରସୁଣ ଦିଆ ହେଇ ଛୁଙ୍କ ହେଇଛି, ଆଉ ଡାଲିଟା ସିଝିଗଲା ପରେ ସଜନା ଶାଗ ପଡ଼ିଗଲା। ବାସ୍, ଜଷ୍ଟ ଗୋଟେ ଅଳ୍ପ ଟିକେ ଫୁଟିଗଲା ପରେ ଶାଗଟା, ବେଶୀ ଫୁଟେଇଲିନି, ବେଶୀ ଫୁଟେଇଲେ ଭଲ ଲାଗିବନି ସେଇଟା। ଆଉ ସିଝିଗଲା ପରେ ଏଇଟା ହେଉଛି ଶାଗ ମୁଗ, ସଜନା ଶାଗ ମୁଗର ରେସିପି।
ଏଇଟା ହଉଛି ପ୍ଲେନ୍ ଆଉ ଏଇଟା ହଉଛି ରାଗ। ହଁ।
ଯୋଉଟା କି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଏଇଟା।
ବାସ୍।
ଶାଗ ମୁଗ।
ବାସ୍ ଡାଡି, ବାସ୍ ଡାଡି, ମତେ ସେତିକି ଦିଅ, ମତେ ଗୋଳେଇବ।
ଲାଇନ୍ ନାହିଁ ଆଜି, ଦେଖେଇ ହଉନି। ଆଉ ସେକେଣ୍ଡ କଥା, ଭୋକ ପ୍ରବଳ। ପାଟି ଟିକେ ଚୁପ୍ କରିବ। ପ୍ରବଳ ଭୋକ ସହିତ ସାଲାଡ ଆଉ ଭାତ ଡାଲି ହେଇଛି, ବାସ୍। ଆଉ କିଛି ରୋଷେଇ କରି ହେଲାନି, କାରଣ ଆମର ସବୁ ଯାକ ବାସନ ଫାସନ ସବୁ ପଡ଼ିଛି ଗଦା ହେଇକି। ଆମ ଗ୍ରହ ପୁରା ଜଳିଲେଣି ଜୋରେ। ଗାଧେଇନି ପାଧେଇନି କିଛି ନାହିଁ, ମୋର ଖିଆ ପିଆ ଚାଲିଛି। ହଉ ହଉ, ସରି, କାନ୍ଦନା, ସରି ମମି କହିଲା ନା। ଆଉ ସୁନିମୁନକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫୁଲଟେ ଲଗେଇଛି।
ଭୋକ ପ୍ରବଳ, ଯିଏ କାନ୍ଦୁଛି କାନ୍ଦୁଥାଉ, ଯିଏ ଯାହା କରୁଛି କରୁଥାଉ। ବ୍ଲଗ୍ଟା ଏଇଠି ରଖୁଛି। ବାଇ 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 କହିଦେଲୁ।